ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ସୁପର ଅସମ୍ ଥିବେ। ଆକ୍ଚୁଆଲି ଏବେ ଆଉ ଭିଡ଼ିଓ ଠିକ୍ ସେ ପକେଇ ହେଉନି ମୋତେ। ସେ ଜୟ ଜଗନ୍ନାଥ କରିକି ଆସିଲାଣି ମୋ ଝିଅ। ଆକ୍ଚୁଆଲି ଏବେ ଭିଡ଼ିଓ ଠିକ୍ରେ ପକେଇ ହେଉନି, କ'ଣ କି କେମିତି ସମସ୍ତେ ସତରେ ମ୍ୟାନେଜ୍ କରୁଛନ୍ତି। ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନଙ୍କର ନିହାତି ଭାବରେ କେହି ଜଣେ ଥିବେ ଏଡ଼ିଟିଂ କରିଦେବା ପାଇଁ କିମ୍ବା ଭିଡ଼ିଓ କରିଦେବା ପାଇଁ। ନହେଲେ ନିଜେ ଭିଡ଼ିଓ କରିକି, ଏଡ଼ିଟିଂ କରିକି, ଘରର ସବୁ କାମ କରିକି, ଛୁଆଙ୍କୁ ପାଠ ପଢ଼ିବା ଭିତରେ ଟାଇମ୍ ହିଁ ହେଉନି ସବୁ କିଛି ମ୍ୟାନେଜ୍ କରିବାକୁ। ତ କିନ୍ତୁ ମୋର ବହୁତ ଇଚ୍ଛା ଭିଡ଼ିଓ ଟିକେ ଟିକେ ପକେଇବା ପାଇଁକା। ତ ଏବେ ଭାବୁଛି ପୁରା ଦିନର ଅପଡ଼େଟ୍ କରିପାରେ ନ କରିପାରେ, କିନ୍ତୁ ଯେତେବେଳେ ବି ଟାଇମ୍ ମିଳେ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ପୁରା ଆରମ୍ଭରୁ ଶେଷ ଯାଏ ଦେଖିବେ। କ'ଣ ମୁଁ ଭୁଲ କରୁଛି ଭିଡ଼ିଓରେ, ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, ସେଥିରେ କମେଣ୍ଟ ଜଣାଇବେ କ'ଣ କେମିତି କରିବା ଦରକାର। ମୋତେ ତ ସେତେ ଭଲ ଏଡ଼ିଟିଂ ଆସେନି କି ସେତେ ଭଲ ଭିଡ଼ିଓ କରିକି କହିବାକୁ ଆସୁନି। ଯାହା ଯେମିତି ଆସୁଛି ଭିଡ଼ିଓ କରୁଛି। ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ ମୁଁ ଆଶା କରୁଛି। ଆଉ ଆପଣମାନଙ୍କ ସହିତ ମୁଁ ଯେଉଁ ଭିଡ଼ିଓ ସେୟାର କରୁଛି, କେମିତି କ'ଣ ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ସାଙ୍ଗମାନେ ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଭିଡ଼ିଓ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣ ଦେଖିଦେଉଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣମାନଙ୍କ ସହିତ ସବୁବେଳେ ଶୋ କରିବ ଆପଣଙ୍କ ମୋବାଇଲରେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଭିଡ଼ିଓକୁ ଡେଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି ନା କିଛି ଚେଷ୍ଟା କରିବି ଭିଡ଼ିଓରେ ଭଲ କରିବା ପାଇଁ, ଭଲ ଭଲ ଜିନିଷ କିଛି ନା କିଛି ଆଣିବା ପାଇଁ ଚେଷ୍ଟା କରିବି, ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ମୋ ସହିତ ରୁହନ୍ତୁ। ଧୀରେ ଧୀରେ ଗୋଟେ ଏନକରେଜମେଣ୍ଟ ଆସିବ, ଆପଣମାନେ ଦେଖୁଛନ୍ତି ବୋଲି କିଛି ଗୋଟେ କରିବା ପାଇଁ ଆସିବ, ନିଶ୍ଚିତ ଭାବରେ ଆସିବ। ତେବେ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଛି, 6ଟା ବାଜିଛି। ସନ୍ଧ୍ୟା 6ଟାରେ ମୁଁ କେମିତି କ'ଣ କରୁଛି ଆଜି ଟିକେ କହିଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରେ। ସକାଳୁ ଟାଇମ୍ ହେଇନଥିଲା, ତ ଏବେ ଷ୍ଟାର୍ଟ କରିଛି ଭିଡ଼ିଓ। ଚାଲନ୍ତୁ ଦେଖିବା, ରାତି 9ଟା 10ଟା ଯାକେ ତ ଏବେ ରହିଲାଣି, ଭିଡ଼ିଓ କରିବା। ଆପଣମାନଙ୍କ ସହିତ ବେଶୀ ବଡ଼ ଲଙ୍ଗ୍ ଭିଡ଼ିଓ ନ କରିକି ମୁଁ ସର୍ଟ କରିବାକୁ ଚାହୁଁଛି, କାରଣ କାହା ପାଖରେ ଟାଇମ୍ ଆମମାନଙ୍କର ପୁରା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ? 5 ମିନିଟ୍ ତ ଟାଇମ୍ ଦେଇପାରିବେ ନା। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଝିଅ ଜୟ ଜଗନ୍ନାଥ କରୁଛି। ମୋ ଝିଅ ଜୟ ଜଗନ୍ନାଥ କରୁଛି। ଜୟ ଜଗନ୍ନାଥ। ମୁଣ୍ଡ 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 ନାଣ୍ଡି ମୁଣ୍ଡ ପ୍ୟାଣ୍ଟ ପିନ୍ଧିନି, ଆଗ ପିନ୍ଧି ସାର୍ ଜୟ ଜଗନ୍ନାଥ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୃଷ୍ଟି ମୋତେ ନେକ୍ସଟ ଲେବୁଲର ହଇରାଣ କେମିତି କରୁଛି। ମୁଁ ଏପଟକୁ ଆସିଥିଲି, ସେ ମୋ ପଛେ ପଛେ ପଳେଇ ଆସିଛି ପଛପଟକୁ। ମୁଁ ସବୁ ଲୁଗାପଟା ତୋଳୁଥିଲି, ମାନେ ପଛ ହେଇକି ଲୁଗାପଟା ତୋଳୁଥିଲି। ଗୋଟେ ସେକେଣ୍ଡ, ଅତି ବେଶୀରେ 2 ସେକେଣ୍ଡ ହେଇନି, ଟପ୍ରେ ପାଣି ଥିଲା, ସେ ଟପ୍ରେ ବସି। ସନ୍ଧ୍ୟା 6ଟା ହେଇଛି, ସେ ଟପ୍ରେ ବସି ପଡ଼ିଛି। ମୁଁ ଏପଟକୁ ଆସିଲା ମାନେ ପଛପଟ କରୁ କରୁ ସେ ବସି ସାରିଲାଣି ଟପ୍ରେ। ମୁଁ କହିଲି ମୁଁ ଟିକେ ଆପଣମାନଙ୍କ ତ ସେୟାର କରେ ସେ କେଉଁ ଲେବୁଲରେ ମୋତେ ହଇରାଣ କରୁଛି। ମୁଁ ସବୁ ଭିଡ଼ିଓ ତ ପକଉନି ଆର ଟିକିନିକି, ସେ ଯେଉଁଭଳି କରୁଛି। ଅଲା ବାହାରେ ନହେଲେ ମୁଁ ଭିଡ଼ିଓ କରୁଛି ବୋଲି କ'ଣ ଗୋଟେ 30 ସେକେଣ୍ଡର ଭିଡ଼ିଓ କରିବି, ତୁ ବାହାରେ। ସୃଷ୍ଟି ଦେଖି, ଶ୍ରୀ ଦେଖେ ତାକୁ, ଦେଖ ତାକୁ କେଉଁ ଲେବୁଲ ସେ। ତାକୁ ଘୁଷାରିକି ଉପରକୁ ଉଠା, ବାହାର କର ତାକୁ ଟପ୍ ଭିତରୁ। ଥଣ୍ଡା ହେଇଛି, ଏବେ ଛାଡ଼ିଛି ଯେ କାଶଟା ଠିକରେ ଭଲ ହେଇନି। ସେ ଟପ୍ରେ କ'ଣ ପାଉଛି, ସାଙ୍ଗେ ସାଙ୍ଗେ ବସି ପଡୁଛି। ଅନା କେମିତି ଅନଉଛି ତାକୁ, ମାରିବ କେବେ ତତେ। ନା ତାକୁ ଗଧାନି, ବାଡ଼େଇବି ତାକୁ। ତୁ ଗଧଉଛୁ, ସେ ବସି। ଆମ ମ୍ୟାଡ଼ାମ ଗାଧେଇ ପାଧେଇକି ଆସିଲେ। ମୁଁ ତାକୁ କଳା ପାଉଡର ଆଜି ସବୁ ଲଗେଇ ଦେଇଥିଲି। ଶୋଇକି ଉଠିଲା, ସେ ଯାଇକି ଟପ୍ରେ ବସିଥିଲା। ଆପଣମାନେ ଦେଖିଲେ ତ ସେ କେମିତି କରିଛି। ମୁଁ ଆଜି ଭିଡ଼ିଓ, ମୁଁ ଏଇଥରେ କେମିତି ଭିଡ଼ିଓ କରିବି, ମୋର ଏତେ ଇଚ୍ଛା ଭିଡ଼ିଓ କରିବାକୁ। ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଲା, ତଥାପି ଟିପଟା କ'ଣ ଦେଖନ୍ତୁ। ଦା ଜଗନ୍ନାଥ କରିଦେଲେ, ଦା ଜଗନ୍ନାଥ। ଓ ମାଇ ଗଡ୍! ଆଉ ଥରେ ଦା ଜଗନ୍ନାଥ। ସୃଷ୍ଟି, ଆଉ ଥରେ ଦା। ସେ ପୁରୀରେ ଯୋଉ ଆସିଛି ଜୟ ଜଗନ୍ନାଥ ଶୁଣିଛି ନା ସେଠି ବହୁତ। ଏ ଜୟ ଜଗନ୍ନାଥ ପାଟିରେ ବସୁନି, ଦା ଜଗନ୍ନାଥ। ଆଉ ଥରେ ଦା ଜଗନ୍ନାଥ, ଦା ଜଗନ୍ନାଥ କଦେ କଦେ। ଆମ ୟୁଟ୍ୟୁବ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଜଗନ୍ନାଥ ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରୁଛି। ଚାଲ ମୁଁ ରୋଷେଇ କରେ। ନମ୍ବର 2 ଦୁଷ୍ଟାମି ଦେଖନ୍ତୁ। ସୃଷ୍ଟି ତ ମୁହଁଟା ଦେଖେଇଲୁ, କଳା କେମିତି ଲଗେଇଛି ତା କାଜଲ। ତାକୁ ମୁଁ ଗଦି ତଳେ ରଖିଦେଇଥିଲି ଲୁଚେଇକି। ବାହାରେ ଜଣେ ଭାଉଜଙ୍କ ସହିତ ମୁଁ ଗପୁଥିଲି, ସେ କେତେବେଳେ ଆସିକି ଦେଖିଦେଇଛି ଗଦି ତଳେ ଅଛି ବୋଲି କଳା କାଜଲ। ତାକୁ ନେଇକି ସେ ଲିପଷ୍ଟିକ୍ ଭାବିଲା, ଲିପଷ୍ଟିକ୍ ଭାବିକି ତା ଓଠ ସାରା ଲଗେଇଛି। ଦେଖା ଦେଖା, ତା ପାର୍ଟ ନମ୍ବର 2 ଦୁଷ୍ଟାମି ଟିକେ ଦେଖନ୍ତୁ। ସୃଷ୍ଟି ଅନେଇଲୁ ଗୁଲୁ, ତ ଦୁଷ୍ଟାମି ପାର୍ଟ ନମ୍ବର 2ଟା ଦେଖା। ମୁଁ ତ ତାକୁ ତେଲରେ ପୋଛିବା ପାଇଁ ନେଉଥିଲି। ତେଲ ଟିକେ ଲଗେଇଲେ ହିଁ ଭଲ ଭାବରେ ପୋଛି ହେବ, ୱାଇପ୍ସ ତ ନାହିଁ।
ନହେଲେ ପୋଛି ହେବନି। ମୁଁ କହିଲି ଟିକେ ଭିଡ଼ିଓ କରିକି ଦେଖେଇ ଦିଏ। ତା ଦିଦିର ଚପଲକୁ ସେ ପିନ୍ଧିକି ବୁଲୁଛି, ତା ଦିଦିର, ତା ବାବାଙ୍କର, ମୋର। ବାସ୍, ଚପଲ ଗଲା ଗଳି। ର ର ର ଲୋ। ହଁ, ବାହାର କରିଦେଲି, ବାହାର କରିଦେଲି। ତୁ ଟିକେ ଖାଲି ଦେଖେଇଦେ ସମସ୍ତଙ୍କୁ ତ ଚନ୍ଦ୍ରବଦନ। ଡିନର ପାଇଁ ମେନୁ ରେଡ଼ି ହେଇଗଲାଣି। ଆଜି ଭାବିଦେଲି ଆଳୁ ପୋଟଳ ଭଜା। ତ ଫ୍ରେଣ୍ଡସ୍, ଡିନର ପାଇଁ ମେନୁ ରେଡ଼ି। ଆଳୁ ପୋଟଳ ତରକାରୀ ଟିକେ କରିଦେବା। ସେଥିପାଇଁ ମସଲା ଏଠି ମୁଁ ବାଟିକି ରଖିଦେଇଛି ଅଲରେଡ଼ି। ଅଦା, ପିଆଜ, ରସୁଣ, ଟିକେ ହାଲକା ଜିରା ଆଉ ଟମାଟୋ, ପିଆଜ କାଟିକି ରଖିଦେଇଛି। ଏଠି ଆଳୁ ପୋଟଳକୁ ଭାଜି ଦେଉଛି। ଆକ୍ଚୁଆଲି ମୁଁ ଭାବିଥିଲି ଆଜି ବହୁତ ସାତ୍ୱିକ ଲାଇଫଷ୍ଟାଇଲ୍ ଅନୁସାରେ କରିବି ବୋଲି ପୋଟଳ ଆଳୁ ତରକାରୀଟା। ଯେହେତୁ ନଡ଼ିଆ ନାହିଁ, କାରଣ ସାତ୍ୱିକ ଲାଇଫ୍ରେ ଅଏଲ୍ ବଦଳରେ ଆମେ ନଡ଼ିଆରେ ୟୁଜ୍ କରୁ। ନଡ଼ିଆ ନାହିଁ ବୋଲି ମୁଁ ଆଉ କଲିନି, କହିଲି ଏଥିରେ କରିଦେବା। ଦେହରେ ତ ଆଜିକାଲି ଯାହାର ଯାହା ହେବା କଥା ହେବ, କିନ୍ତୁ ତା ପୂର୍ବରୁ ଆମେ ଟିକେ କନସିୟସ୍ରେ ରହିବା ଭଲ। ମୁଁ ଟିକେ ସିନ୍ କରିକି ଦେଖୁଛି ମୋ ଚଣ୍ଡୀ କ'ଣ କରୁଛି, ମୋ ମା, ମୋ ରାଣୀ କ'ଣ କରୁଛି। ମୋ ବାବା ଗୋଟେ ବସ୍ତାର ଖେଳନା ତାଙ୍କର ଥିଲା, ସେ ଖେଳନା ତଳେ ପକେଇ ଦେଇଛି। ଆଉ ଏଇଠି ତା ଦିଦି ପଢ଼ୁଛି, ତା ଦିଦି ସାଙ୍ଗେ। ଦେଖନ୍ତୁ ମୋ ଘରର ଅବସ୍ଥା। ମୋର ଗୋଟେ ସାଙ୍ଗ କହିଲା, ସବୁବେଳେ ତୋ ଘରେ ଛିନଛତର ହେଇକି ପଡ଼ିଛି। ମୁଁ କ'ଣ କରିବି? ମୁଁ ଏବେ ବେଡ଼ସିଟ୍ ଲୁଗାପଟା ଭାଙ୍ଗିକି ଯାଇଥିଲି। ମୁଁ ଭାଙ୍ଗିଥିଲି, ସୃଷ୍ଟି ପୁଣି ତାକୁ ଘାଣ୍ଟି ଦେଇଛି ବୋଧେ। ସୃଷ୍ଟି ଘାଣ୍ଟି ଦେଲା ଇଲୋ ଝିଅ। ତା ଦିଦି ପଢ଼ୁଛି। ମୁଁ ଲୁଗାପଟା ସବୁ ଭାଙ୍ଗିଥିଲି, ସୃଷ୍ଟି ଖେଳିଛି, ଏମିତି ଖେଳିଛି। ତୋଳିକି ଆଣିକି ଲୁଗାପଟା ଭାଙ୍ଗିଲେ। ସେ ତ ଗାଧଉଥିଲା, ଆପଣ ଦେଖିଥିବେ। ମୋ ସାଙ୍ଗ ମୋତେ ଆଜି ପୁଣି କହିବ, ତୋ ଘର ସବୁବେଳେ ଘାଣ୍ଟିକି ରଖିଛୁ। ମୁଁ ଯେତେ ସଜାଡ଼ୁଛି, ସେ ତ ଘାଣ୍ଟୁଛି, ମୁଁ କ'ଣ କରିବି? ସେ ତ ତା ଦିଦି ସାଙ୍ଗରେ ପଢ଼ୁଛି। ସୃଷ୍ଟି, ପାଠ ପଢ଼ୁଛୁ କି? ହଁ, ମୋ ମା ତ ପାଠ ପଢ଼ୁଛି। ଆଜି ଏଇଟା ଦୁଷ୍ଟାମି ନମ୍ବର 3। ମୁଁ କହିବିନି, ଯେହେତୁ ସେ ପାଠ ପଢ଼ୁଛି। ବହିକି ଉଲ୍ଟା ଧରିଛି। ଦେଖ, ତା ବହି ଦେଖନ୍ତୁ। ବହି ହେଇଛି ଏଇପଟକୁ, ସେ ବସିଛି ଏଇପଟେ। ପାଣି ପିଇଲା, ଡ୍ରେସ୍ ଓଦା କରିଦେଲା ଯେ ମୁଁ ଖୋଲିଦେଇଛି। ଫାଇନାଲି ତରକାରୀ ରେଡ଼ି, ପୋଟଳ ଆଳୁ କି ସବଜି। ବେଶୀ ଝୋଳ ରଖିନି, କଷା ଭଳି କରିଛି। ବେଶୀ ମୋର ରଙ୍ଗ ଠିକ୍ ଅଛି, ଯେହେତୁ ଟମାଟୋ ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ ପକାଇନି। ସୃଷ୍ଟି ଖାଇବ, ଛୁଆମାନେ ଭୋକ। ଚାଲ ଚାଲ ଚାଲ, ଶ୍ରୀ ଟେଷ୍ଟ କରିକି କହିବ କେମିତି ହେଇଛି। ଝିଅ ଫାଷ୍ଟ, ମୋ ଝିଅ ଦେହ ଟିକେ ଭଲ ନାହିଁ, ଖାଇକି କହିବ କେମିତି ହେଇଛି ପୋଟଳ ତରକାରୀ। ବେଟା, ବଢ଼ିଆ ହେଇଛି? ହସିକି କହ। ଇଆଡ଼େ କାନ୍ଦିଲାଣି, ମୁଁ ତାକୁ କେମିତି ଜଲ୍ଦି ଦଉନି। ହଉ ହଉ, ଆଗ ଖା। କ'ଣ ବାବା ଆଣିଛନ୍ତି ଦେଖେଇଦେଲେ ସମସ୍ତଙ୍କୁ। ତା ଲାଗି ବାବା ଭିକ୍ସ ଚକୋଲେଟ୍ ଆଣିଛନ୍ତି। ଖାସ ହେଉଛି ମୋ ଝିଅର ବୋଲି ବାବା। ଆମ ବାବା ପୁରା ଟାଇର୍ଡ ହେଇଯାଇଛନ୍ତି। ବାବା, ଭିଡ଼ିଓ ହେଉଛି, ଟିକେ ଅନେଇଦେଲ। ଏ ମାଲୋ, ମୋ ବାବା ତ ଟାଇର୍ଡ ହେଇନାହାନ୍ତି। ଶୋଇବ ବୋଲି ପୁରା କାନ୍ଦିଲା।
ଚାମଚ ତେଲ ପକେଇକି ଭାଜିବି।
ଶୋଇବ ବୋଲି ନଉଥିଲି।
ଜିରାକୁ ଭାଜିକି ପିଆଜକୁ ମସଲାକୁ ପାଣି ଦେଇ ଦେଇ କଷିକି।
ତମେ ଯୋଉ ଆସିଲ, ମୁଁ ଟିକେ ଦେଖେଇଦି ତା ବାବାକୁ। ଆଜି ଦୁଷ୍ଟାମି ନମ୍ବର କେତେଟା କରିଛି, ଭିଡ଼ିଓ ପଛରେ ପଡ଼ିଲା, ତମେ ଦେଖିବ।
କଳା ଲିପଷ୍ଟିକ୍ ଭାବିକି ଏଇଠି ଲଗେଇ।
ଲିପଷ୍ଟିକ୍ କଳା ଭାବିକି କୋଉଠି ଲଗେଇଥିଲା? ଏଇଠି ଲଗେଇଥିଲା। ହେଲା, ଟିକେ ଧରି ପକା, ଧରି ପକା, ଟିକେ ଧରି ପକା ବାବା। ନା, ଆଜି ସେ ବାବା ବାବା ହୁଏ, ଆଜି ବାବା ବି ହଉନି, ଶୋଇବ ବୋଲି। ଚାଲ ଶୋଇବ। ଖାଇବା ଟାଇମ୍ ହେଇଗଲା। ଦେଖିବା ମୋ ପୋଟଳ ତରକାରୀ କେମିତି ଟେଷ୍ଟି ହେଇଛି ନା କ'ଣ ହେଇଛି। ମୁଁ କହିଥିଲି ନା, ବହୁତ କମ୍ ତେଲରେ କରିଛି। 3 ଚାମଚ ତେଲ, 2 ଚାମଚ ତେଲରେ ଭଜା ହେଇଛି ଆଉ 1 ଚାମଚ ତେଲ ପଡ଼ିଛି, ଜାଣିଲ କି? ଶ୍ରୀ ତ ଖାଇଲା ବେଳେ କହିଲା ଭଲ ହେଇଛି, ହେଲେ ତାକୁ କାଶ ହେଇଛି। ସୃଷ୍ଟି ଶୋଇଲାଣି, ସୃଷ୍ଟି ଶୋଇଲାଣି। ଶ୍ରୀ ତାର ଟାସ୍କ କରୁଛି, ଟିଭି ଦେଖୁଛି। ମୁଁ ମୋ ପ୍ରିୟ ସିରିଏଲ କୁଣ୍ଡଲି ଭାଗ୍ୟ ଦେଖୁଛି। ତା ସହିତ ପ୍ରିୟ ନୁହେଁ, ଦେଖେ ଏଇ ସିରିଏଲଟା।
मुझे तो लगा था राजवीर शौर्य से बहुत नफरत करता है। अरे, लगा क्या, सच में करता है।
ସତରେ ତ ଟେଷ୍ଟି ହେଇଛି। ଟମାଟୋଟା ଭଲ ଖଟା ଖଟା ଟିକେ ଲାଗୁଛି, ବଢ଼ିଆ ହେଇଛି। କହିଲେନି ଲୁଣିଆ ଲୁଣିଆ କିଛି ବି ଲାଗୁନି।
ମୋ ବାବା ମୋତେ ମେଡିସିନ ଦବ।
ସୃଷ୍ଟିକୁ ତ ବାବା ତ ଶୋଇଲେଣି, କିନ୍ତୁ ସ୍ତ୍ରୀଟାର ଏତେ ଖାସ ହେଉଛି, ସମ୍ଭାଳି ହେବନି। ମୁଁ କହିଲି ଆଗ ତୋତେ ମେଡ଼ିସିନ ଦେଇଦିଏ, ତାପରେ କ'ଣ ତୁ ଶୋଇବୁ। ମୋର କିନ୍ତୁ ବହୁତ ସାରା କାମ ଅଛି। ଔଷଧ ସେବନ ବେଳେ ବିଷ୍ଣୁ ଭଜୁ। ମାନେ ପାଣି ପିଇ, ପାଣି ପିଇ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, thank you so much.